ଉଦଳା ଆରଡବ୍ଲ୍ୟୁଏସ୍ଏସ୍ ସହକାରୀ ଯନ୍ତ୍ରୀ ରବି ନାରାୟଣ ପଣ୍ଡାଙ୍କ ବିପୁଳ ଆୟ ବହିର୍ଭୂତ ସମ୍ପତ୍ତିର ଖୋଳତାଡ଼ ଚାଲିଛି। ଗତକାଲିଠାରୁ ଭିଜିଲାନ୍ସ ଅଧିକାରୀ ରେଡ୍ କରୁଛନ୍ତି। ଗତକାଲି ମୟୂରଭଞ୍ଜ, ଭୁବନେଶ୍ୱର, କେନ୍ଦ୍ରାପଡ଼ା, କଟକର 8ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଥିଲା। ଆଜି ଦ୍ୱିତୀୟ ଦିନରେ ମଧ୍ୟ ଉଦଳାସ୍ଥିତ ଘରେ ରେଡ୍ କରିଛି ଭିଜିଲାନ୍ସ ଟିମ୍। ଭୁବନେଶ୍ୱରରୁ ରବି ନାରାୟଣ ପଣ୍ଡାଙ୍କୁ ଉଦଳା ନେଇ ଛାନଭିନ୍ କରାଯାଉଛି। ଉଦଳାସ୍ଥିତ କାର୍ଯ୍ୟାଳୟ ଏବଂ ସରକାରୀ ବାସଭବନରେ ଚଢ଼ାଉ ସମୟରେ ଆଜି ଘରୁ ନଗଦ 2 ଲକ୍ଷ ଟଙ୍କା ଜବତ ହୋଇଛି। ଏହାସହ କାର୍ଯ୍ୟାଳୟରୁ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଛି। ଏବେ ସୁଦ୍ଧା ନଗଦ 28,90,000 ଟଙ୍କା ଜବତ ହୋଇଛି। 12ଟି ପ୍ଲଟ୍, ଗୋଟିଏ ଫ୍ଲାଟ୍, ଗୋଟିଏ 3 ମହଲା ଘର, ଭୁବନେଶ୍ୱର ଖଣ୍ଡଗିରି ମାର୍କେଟ କମ୍ପ୍ଲେକ୍ସରେ ସ୍ତ୍ରୀ ନଳିନୀ ପଣ୍ଡାଙ୍କ ନାଁରେ ଥିବା 2ଟି ଘର, 1 କେଜି ସୁନା, 1 କୋଟି 20 ଲକ୍ଷର ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ଭିଜିଲାନ୍ସ ଟିମ୍ ଠାବ କରିଛି। ନିରଦ ପଟ୍ଟନାୟକ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ନିରଦ, ଆଉ କ'ଣ କ'ଣ ସବୁ ଠାବ ହେଲାଣି?
ଦେଖନ୍ତୁ, ଆସିଷ୍ଟାଣ୍ଟ ଇଞ୍ଜିନିୟର ରବୀନ୍ଦ୍ର ପଣ୍ଡାଙ୍କୁ ଆଜି ଉଦଳା ନିଆଯାଇଛି। ମୟୂରଭଞ୍ଜର ଉଦଳାରେ ତାଙ୍କର ଯେଉଁ କ୍ୱାର୍ଟର ରହିଛି, କ୍ୱାର୍ଟର ଏବଂ ଅଫିସ ସର୍ଚ୍ଚ ସମୟରେ କ୍ୱାର୍ଟରରୁ ନଗଦ 2 ଲକ୍ଷ ଟଙ୍କା ମିଳିଥିଲା। ଏବଂ ଆଜି ଭିଜିଲାନ୍ସର କର୍ମଚାରୀମାନେ ଯେଉଁ ଭୁବନେଶ୍ୱରରେ ତାଙ୍କର ଗୋଟିଏ ଲକର ରହିଛି, ସେ ଲକରକୁ ଖୋଲିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ଲକରରେ କ'ଣ ଅଛି ସେ ସମ୍ପର୍କରେ କୌଣସି ସୂଚନା ମିଳିନାହିଁ। କିନ୍ତୁ ଯେତିକି ସମ୍ପତ୍ତି ବର୍ତ୍ତମାନ ଆୟ ବହିର୍ଭୂତ ସମ୍ପତ୍ତି ତାଙ୍କ ନାଁରେ ବାହାରିଛି, ସେ ଗିରଫ ହେବାଟା ଥୟ। କାରଣ କୋଟିଏ ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଯେଉଁ ଅଧିକାରୀମାନଙ୍କ ନାଁରେ ବାହାରିଛି ସେମାନେ ଗିରଫ ହୋଇଛନ୍ତି। ତେଣୁ ଏମାନେ ରବିନାରାୟଣ ପଣ୍ଡାଙ୍କ ନାଁରେ ଯେତେବେଳେ 7 କୋଟି ଟଙ୍କାର ସମ୍ପତ୍ତି ବାହାରିଲାଣି, ଯେଉଁ ଘଣ୍ଟା ବାହାରିଛି ଯାହାର ମୂଲ୍ୟ 8 ଲକ୍ଷ, ପ୍ରାୟ 25ଟି ଘଣ୍ଟା ବାହାରିଛି ଏବଂ ଯେଉଁ ଚାନ୍ଦିର ଗ୍ଲାସ୍ ବାହାରିଛି ଏବଂ ସୁନା ଗହଣା ପ୍ରାୟ 1 କେଜି ଓଜନର ବାହାରିଛି। ଏ ସବୁକୁ ଦେଖିଲେ ଯାହା ଅନୁମାନ କରାହେଉଛି ଯେ ନିଶ୍ଚିତ ଭାବରେ ରବିନାରାୟଣ ପଣ୍ଡା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ। ଏବଂ ସେ ଯାହା କାଲି କହୁଥିଲେ, ମୁଁ ନିର୍ଦ୍ଦୋଷ, ମୋ ପୁଅ ବିଜନେସ୍ କରୁଛି, ମୋ ପୁଅ ଜଣେ ଠିକାଦାର, ସରକାରୀ କାମ କରୁଛି, ତେଣୁ ସେଥିରୁ ସିଏ ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରିଛି, ତା ଇନକମ୍କୁ ଦେଖାଯାଉ, ସିଏ GST ଦେଉଛି ଏବଂ ଇନକମ୍ ଟ୍ୟାକ୍ସ ଦେଉଛି। ଏବଂ ତାଙ୍କର ଯିଏ ସମୁଦି ରହିଛନ୍ତି, ଯାହା ଘରୁ 25 ଲକ୍ଷ ଟଙ୍କା ଜବତ କରାଗଲା, ସେ ମଧ୍ୟ କହିଛନ୍ତି ଯେ ମୋର 4ଟି କମ୍ପାନୀ ଅଛି, ମୋର 4ଟି କମ୍ପାନୀରେ ବିଜନେସ୍ ଅଛି, ତେଣୁ ମୋର ଗୋଟେ ସାଙ୍ଗ ଜାଗା ବିକ୍ରି କରି ଏ ଟଙ୍କାକୁ ଆମ ଘରେ ରଖିଥିଲା, କିନ୍ତୁ ପୁଅ ଝିଅ ଏବଂ ଜ୍ୱାଇଁ ଯେଉଁ ରୁମ୍ରେ ରୁହନ୍ତି ସେଇ ରୁମ୍ରୁ ହିଁ ଟଙ୍କା ବାହାରିଛି, ଗଦି ତଳୁ ବାହାରିଛି। ଏତେ ଲକ୍ଷ ଟଙ୍କା ସିଏ କାହିଁକି, 25 ଲକ୍ଷ ଟଙ୍କା କାହିଁକି କ୍ୟାସ୍ ରଖିଥିଲେ, ତାର ଉତ୍ତର ସେ କହିଛନ୍ତି ତାଙ୍କ ସମୁଦି ଯେ ଯିଏ ଏ ଟଙ୍କା ମୋର ଜଣେ ସାଙ୍ଗ ଜମି ବିକ୍ରି କରି ଆଣିକି ରଖିଥିଲା, ସେ ଜମି ବିକ୍ରିର ଟଙ୍କାର ସମ୍ପୂର୍ଣ୍ଣ ପ୍ରମାଣ ଅଛି, ଆମେ ଆଗକୁ ଭିଜିଲାନ୍ସକୁ ଜଣେଇଛୁ ଏବଂ ତାର ପ୍ରମାଣ ମଧ୍ୟ ଦେବୁ ବୋଲି ସେ କହିଛନ୍ତି। ମନୋଜ।
ବିଲକୁଲ ନିରଦ, ଯେଭଳି ଭାବେ କହୁଥିଲେ ଯେ ଅପେକ୍ଷା ରହିଛି ଏବଂ ଗତକାଲି ନିରଦ ମଧ୍ୟ ସେ ସମାନ କଥା କହୁଥିଲେ ଯେ ମୁଁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିନାହିଁ ଏବଂ ସବୁ ପ୍ରମାଣ ମୁଁ ଦେଇଦେବି ଯେ କେମିତି ଏସବୁ ସମ୍ପତ୍ତିର ଅଧିକାରୀ ମୁଁ ହୋଇଛି। ନିରଦ, ଆଉ ଗୋଟେ କଥା କ୍ଲିଅର କରିଦିଅନ୍ତୁ, ସେମିତି କୌଣସି ଭିଜିଲାନ୍ସ ଅଧିକାରୀ ସୂଚନା ରଖିଛନ୍ତି କି ଯେ ଆହୁରି ମଧ୍ୟ ବାକି ଅଛି, ଆହୁରି ମଧ୍ୟ ଖୋଳତାଡ଼ ଚାଲିଛି, ଏଇ ଯେଉଁ ବର୍ତ୍ତମାନ ସୁଦ୍ଧା ଯେତିକି ଆକଳନ କରାଯାଇଛି ଏ ସଂଖ୍ୟା ଆଗକୁ ଆହୁରି ବଢ଼ିପାରେ?
ଦେଖନ୍ତୁ, ଆମେ ଆଜି ସକାଳୁ ଯିଏ ରହିଛନ୍ତି ନିର୍ଦ୍ଦେଶକ ଯଶବନ୍ତ ଜେଠୁଆ, ଭିଜିଲାନ୍ସର ଯିଏ ଅଧିକାରୀ ରହିଛନ୍ତି, ତାଙ୍କ ନେତୃତ୍ୱରେ ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଚଢ଼ାଉ କରାଯାଉଛି। ତାଙ୍କୁ ଆମେ ପଚାରିଥିଲୁ। ଆଜି ମଧ୍ୟ ତାଙ୍କର ବିଭିନ୍ନ ଜାଗାରେ ଯାଞ୍ଚ ଚାଲିଛି, ଖୋଳତାଡ଼ ଚାଲିଛି। ଯଦି ଆଉ କିଛି ପ୍ରମାଣ ମିଳେ, ଆଉ କିଛି ତଥ୍ୟ ମିଳେ, ତାହେଲେ ସେ ନିଶ୍ଚିତ ଭାବରେ ପ୍ରେସ୍କୁ ଜଣାଇବେ। ଆଜି ସକାଳୁ ଯେତେବେଳେ ଉଦଳା ନେଇକି ଯାଇଥିଲେ, ସେ ଘରୁ 2 ଲକ୍ଷ ଟଙ୍କା ବାହାରିଥିଲା ଏବଂ ଯେଉଁ ବର୍ତ୍ତମାନ ଯେଉଁ ରହିଛି ଲକର, ସେ ଲକରକୁ ବର୍ତ୍ତମାନ ଖୋଲିବାକୁ ଯାଇଛନ୍ତି। ବ୍ୟାଙ୍କ ବର୍ତ୍ତମାନ ଯେହେତୁ 10:30ରେ ଖୋଲିଥିଲା, ତେଣୁ ଲକରରେ କ'ଣ ଅଛି, ଲକରରେ କିଛି ଏଭଳି ଗୁପ୍ତ ଜିନିଷ ରହିଛି କି ଯେଉଁଥିକି ଅଧିକ ତଥ୍ୟ ମିଳିପାରିବ, ସେ ବିଷୟରେ ଜଣିବା ପରେ ହୁଏତ ସନ୍ଧ୍ୟା ବେଳକୁ ପ୍ରେସ୍ ବି ଦେଇପାରନ୍ତି। ସନ୍ଧ୍ୟା ବେଳକୁ ଯେତେବେଳେ ଉଦଳାରୁ ନେଇକି ଆସିବେ, ହୁଏତ ଯିଏ ରହିଛନ୍ତି ରବିନାରାୟଣ ପଣ୍ଡା, ସେ ଗିରଫ ହେଇପାରନ୍ତି ଏବଂ କୋର୍ଟ ଚାଲାଣ ମଧ୍ୟ ହେଇପାରନ୍ତି ବୋଲି ଯାହା ସୂଚନା ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ ସମସ୍ତ ସୂଚନା ପାଇଁ।